ଗତକାଲି 6.8 ତୀବ୍ରତା ବିଶିଷ୍ଟ ଶକ୍ତିଶାଳୀ ଭୂକମ୍ପରେ ଥରିଥିଲା ତିବ୍ବତ। ଭୂକମ୍ପରେ ପ୍ରାୟ 26 ଜଣ ପ୍ରାଣ ହରାଇଥିବା ବେଳେ 188ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଗତ 9 ଘଣ୍ଟା ମଧ୍ୟରେ ଛୋଟ ବଡ଼ କରି 100 ଥର ଥରିଥିଲା ତିବ୍ବତ। ତିବ୍ବତ ସହ ପଡ଼ୋଶୀ ଦେଶ ନେପାଳରେ ମଧ୍ୟ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ସେଠାରେ 7.1 ତୀବ୍ରତା ବିଶିଷ୍ଟ କମ୍ପନ ଅନୁଭୂତ ହୋଇଥିଲା। କମ୍ପନ ତୀବ୍ରତା ଏତେ ତୀବ୍ର ଥିଲା ଯେ ଭୟରେ ଲୋକେ ଘରୁ ବାହାରକୁ ଆସିଲେ। ଚାଇନା ଭୂକମ୍ପ ନେଟୱାର୍କ କେନ୍ଦ୍ର ସିଏନ୍ସି କହିବା ଅନୁସାରେ ଏହି ଭୂକମ୍ପ ରିକ୍ଟର ସ୍କେଲରେ 6.8 ତୀବ୍ରତା ଥିବାବେଳେ ଆମେରିକାର ଭୂତତ୍ତ୍ୱ ସେବା ୟୁଏସ୍ଜିଏସ୍ ଅନୁସାରେ ଏହାର ତୀବ୍ରତା 7.1 ଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ତିବ୍ବତର ଟିଙ୍ଗରିରେ ଥିଲା। ଏ ସ୍ଥାନରେ ଚୀନ ତିବ୍ବତର ଟ୍ସାଙ୍ଗପୋ ନଦୀ ଉପରେ ବିଶ୍ୱର ବୃହତ୍ତମ ବନ୍ଧ ନିର୍ମାଣ କରିବାକୁ ଯୋଜନା କରୁଛି। ଭାରତରେ ପ୍ରବେଶ କରିଥିବା ଏହି ନଦୀକୁ ବ୍ରହ୍ମପୁତ୍ର କୁହାଯାଇଥାଏ। ପ୍ରାଥମିକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ତିବ୍ବତର ସିଗାର୍ସେ ଅଞ୍ଚଳରେ 3609 ଘର ନଷ୍ଟ ହୋଇଯାଇଥିବା ବେଳେ ପ୍ରାୟ 8 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ନେପାଳ କିମ୍ବା ଅନ୍ୟାନ୍ୟ ସ୍ଥାନରେ କୌଣସି ମୃତ୍ୟୁ ଖବର ହୋଇନାହିଁ। ତିବ୍ବତର ପଡ଼ୋଶୀ ଦେଶ ଚୀନ, ନେପାଳ, ଭୁଟାନ ଏବଂ ଭାରତର କିଛି ଜିଲ୍ଲା ତଥା ବାଂଲାଦେଶରେ ଭୂମିକମ୍ପ ଅନୁଭୂତ ହୋଇଛି। ସେପଟେ ଚୀନ ଅଧିକାରୀଙ୍କ କହିବା ଅନୁସାରେ ଉଦ୍ଧାରକାରୀ ଦଳ ଏଯାବତ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କୁ ଉଦ୍ଧାର କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଏବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଉଭୟ ବିଦ୍ୟୁତ୍ ଏବଂ ଜଳ ଯୋଗାଣ ପ୍ରଭାବିତ ହୋଇଛି। ସେପରି ତିବ୍ବତ ସ୍ୱୟଂଶାସିତ ଅଞ୍ଚଳର ଡିଙ୍ଗ୍ରି କାଉଣ୍ଟିରେ ଥିବା ମାଉଣ୍ଟ ଏଭରେଷ୍ଟର ଚୀନ ପର୍ଯ୍ୟଟନ ସ୍ଥଳକୁ ବନ୍ଦ କରିଦେଇଛି। Bureau report, RCN Odia.